ରାହୁଲ ଗାନ୍ଧୀଙ୍କୁ ଅଧ୍ୟାପକ ଓ କୁଳପତିଙ୍କ ସମେତ 200 ଶିକ୍ଷାବିତ୍ ଲେଖିଲେ ଖୋଲା ଚିଠି। ରାଜନୀତି ପାଇଁ ମିଥ୍ୟା ପ୍ରଚାର ନ କରିବାକୁ ଅପିଲ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୁଣି ବିବାଦରେ ଫସିଛନ୍ତି। ଏଥରକ ତାଙ୍କ ବିରୋଧରେ କୌଣସି ରାଜନୈତିକ ଦଳ ଅଭିଯୋଗ ଆଣିନାହାନ୍ତି, ବରଂ କୁଳପତି ଓ ପୂର୍ବତନ କୁଳପତିଙ୍କ ସମେତ 200 ଶିକ୍ଷାବିତ୍ ଏକ ଖୋଲା ଚିଠି ଲେଖି ରାହୁଲ ଏବଂ କଂଗ୍ରେସ ନାଁରେ ଅଭିଯୋଗ ଆଣିଛନ୍ତି। କଂଗ୍ରେସ ଓ ଏହାର ନେତା ବିଶ୍ୱବିଦ୍ୟାଳୟ ନିଯୁକ୍ତି ପ୍ରକ୍ରିୟା ସମ୍ପର୍କରେ ମିଥ୍ୟା ପ୍ରଚାର କରୁଥିବା ଅଭିଯୋଗ କରୁଥିବା ଚିଠିରେ ଉଲ୍ଲେଖ ରହିଛି। ଏଥିସହ ନେତା ଓ ଦଳ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କଂଗ୍ରେସ ନେତା କହିଥିଲେ, ଯୋଗ୍ୟତା ଆଧାରରେ ନିଯୁକ୍ତି କରାଯାଉନି, ବରଂ ବ୍ୟକ୍ତିଗତ ଚିହ୍ନା ପରିଚୟରେ ମିଳୁଛି ନିଯୁକ୍ତି। ଏହାକୁ ଖଣ୍ଡନ କରି କୁଳପତି ଓ ଶିକ୍ଷାବିତ୍ କହିଛନ୍ତି, ଚୟନ ପ୍ରକ୍ରିୟା କଠୋର, ସ୍ୱଚ୍ଛ, ଅଖଣ୍ଡତା ଉପରେ ଆଧାର ହୋଇଥାଏ। ବିନା ତଥ୍ୟରେ ଏଭଳି ଆପତ୍ତିଜନକ ଟିପ୍ପଣୀ ଦେବା ଅନୁଚିତ। ରାଜନୈତିକ ଫାଇଦା ପାଇଁ ବିଶ୍ୱବିଦ୍ୟାଳୟକୁ ବଦନାମ କରିବା ନିନ୍ଦନୀୟ ଅଟେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।